ପଞ୍ଚାୟତ ନିର୍ବାଚନରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି କଂଗ୍ରେସର ତିନି ଜଣିଆ ପ୍ରତିନିଧି ଦଳ। ପ୍ରଥମ ପର୍ଯ୍ୟାୟ ମତଦାନ ପରେ ସ୍ୱଚ୍ଛ ନିର୍ବାଚନ ହେବାର ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା କାର୍ଯ୍ୟରେ ପ୍ରତିଫଳିତ ହେଉନଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ଶାସକ ଦଳର କର୍ମୀମାନେ ନିର୍ବାଚନ ଆଇନ ଉଲ୍ଲଂଘନ କରୁଥିବା କଂଗ୍ରେସ ଅଭିଯୋଗ କରିଛି।
କିଭଳି ଭାବେ ବୁଥ୍ କ୍ୟାପଚରିଂ, ରେଗିଂ କରାଯାଉଛି, ହିଂସା କରାଯାଉଛି, ସେଥିରୁ ରାଜ୍ୟବାସୀଙ୍କୁ ସୁରକ୍ଷା ଦେବେ ରାଜ୍ୟର ପୋଲିସ ଡିପାର୍ଟମେଣ୍ଟ, ରାଜ୍ୟ ପ୍ରଶାସନ। କିନ୍ତୁ ତାହା ଆମେ ଦେଖିଲୁ ବାସ୍ତବିକ କ୍ଷେତ୍ରରେ ହେଲା ନାହିଁ। ସେଥିପାଇଁ ଆମେ ଗୁଡ଼ିଏ ଯେଉଁ ରହିଛି ରାଜ୍ୟର ଯେଉଁଠି ଯେଉଁଠି ହିଂସା ହେଇଛି ଏବଂ ହିଂସା କରାଯାଉଛି, ସେଥିପାଇଁ ଯଦି ପ୍ରିକସନାରୀ ମେଜର ନିଆ ନଯାଏ ଏବଂ ଦୃଷ୍ଟାନ୍ତମୂଳକ ଆକ୍ସନ୍ ନ ନିଅନ୍ତି ପୋଲିସ ଡିଜି କିମ୍ବା ପୋଲିସ ଡିପାର୍ଟମେଣ୍ଟ, ତାହେଲେ ଇଏ ଆହୁରି ବଢ଼ି ବଢ଼ି ଯିବ।
କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଏବଂ ରାଜକନିକା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶାନ୍ତିଶୃଙ୍ଖଳା ମଧ୍ୟରେ ଶେଷ ହୋଇଛି ଏବଂ ଦୁଇ ବ୍ଲକର ମୋଟ 6ଟି ଜୋନ୍ର 53ଟି ପଞ୍ଚାୟତର 850ଟି ବୁଥରେ ମତଦାନ ହୋଇଥିଲା। ସେଥିମଧ୍ୟରୁ 256 ଗୋଟି ସମ୍ବେଦନଶୀଳ ବୁଥ୍ ରହିଥିଲା। ଏଠାରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସକାଳ 7ଟାରୁ ସମସ୍ତ ବୁଥରେ ଭୋଟରଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରଥମ ଥର ପାଇଁ ବ୍ଲକରେ ଗୋଟିଏ ଲେଖାଏଁ ପିଙ୍କ ବୁଥ୍ କରାଯାଇଥିଲା। ପିଙ୍କ ବୁଥରେ କେବଳ ମହିଳା କର୍ମଚାରୀଙ୍କୁ ଦାୟିତ୍ୱ ମିଳିଥିଲା। କେନ୍ଦ୍ରାପଡ଼ାର ବରିଷ୍ଠ କଂଗ୍ରେସ ନେତା ଧରଣୀଧର ନାୟକ ରାଜକନିକା ବ୍ଲକ କଣ୍ଟାପଡ଼ା ପଞ୍ଚାୟତର କେଶରନଗର ବିଦ୍ୟାଳୟର 2 ନମ୍ବର ବୁଥରେ ମତଦାନ କରିଛନ୍ତି। ଆଳିର ପୂର୍ବତନ ବିଧାୟକ ତଥା ବିଜେପି ନେତା ଦୋଳଗୋବିନ୍ଦ ନାୟକ ବୁଥ ନମ୍ବର 3ରେ ନିଜ ମତଦାନ କରିଛନ୍ତି। ଆଇନ ଶୃଙ୍ଖଳା ରକ୍ଷା ପାଇଁ 30ଟି ମୋବାଇଲ ପୋଲିସ ପାର୍ଟି ନିୟୋଜିତ ହୋଇଥିଲେ। ପଞ୍ଚାୟତ ନିର୍ବାଚନ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଏବଂ ଚାନ୍ଦବାଲି ବ୍ଲକରେ କିଛି ବୁଥକୁ ଛାଡ଼ିଦେଲେ ଅନ୍ୟ ସବୁ ବୁଥରେ ସୁରୁଖୁରୁରେ ହୋଇଛି ମତଦାନ। 792ଟି ବୁଥରେ ମତଦାନ ହୋଇଥିଲା। ସକାଳୁ ଭୋଟରମାନେ ଆଗ୍ରହର ସହ ବୁଥକୁ ଆସି ଭୋଟ ଦେଇଥିଲେ। ସେପରି ଭୋଟ ସରିଲା ପରେ ପୋଲିଂ ପାର୍ଟିମାନେ ଭୋଟ ବାକ୍ସ ଧରି ଷ୍ଟ୍ରଙ୍ଗରୁମ୍ରେ ରଖିଛନ୍ତି। ଏନେଇ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ସୂଚନା ଦେଇଛନ୍ତି। ଏହି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମୋଟ 59ଟି ପଞ୍ଚାୟତର ସରପଞ୍ଚ 200 ପ୍ରାର୍ଥୀ ଏବଂ ସମିତି ସଭ୍ୟ ପାଇଁ 200 ପ୍ରାର୍ଥୀ, 43 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭାଗ୍ୟ ଭୋଟ ବାକ୍ସରେ ସିଲ୍ ହୋଇଛି।
ମଧ୍ୟ ଭୋଟ ଦେଇଛି। ଆଉ ମୁଁ ଅବଶ୍ୟ କୌଣସି ପଲିଟିକାଲ ପାର୍ଟିର ମୁଁ ବେଶୀ ନୁହେଁ, କିନ୍ତୁ ମୁଁ ଉତ୍ତମ କ୍ୟାଣ୍ଡିଡେଟ୍ ଦେଇକି ଦେଇଛି ଭୋଟ। ଆଉ ଏଠି ବି ଭଲ ବ୍ୟବସ୍ଥା ବି ହେଇଛି, ଆଉ ଭାଇମାନେ ବି ଏଠି ସମସ୍ତେ ଶୃଙ୍ଖଳିତ ଭାବରେ ଦେଉଛନ୍ତି, ଭୋଟ ଦେଉଛନ୍ତି, ଆଉ ଖୁବ୍ ଭଲ ଲାଗିଲା।
354 ଥିଲା ଭୋଟର ଥିଲେ, ଆଉ ପୁଲିଂ ହେଲା 279। ଭଲ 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 ରହିଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି।
ଆମର ଭୋଟିଂ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ହେଇଥିଲା। ଆମର 192 ଭୋଟର୍ସରୁ 173 ପୋଲିଂ ହେଇଥିଲା ଏବଂ ଠିକ୍ ସମୟରେ ଆମର ଭୋଟିଂ ସରିଥିଲା ଆଉ ଶାନ୍ତି ଶୃଙ୍ଖଳା ଭାବରେ ହେଇଥିଲା ଆଉ ଆମେ ବହୁତ ସେମାନେ ବି କୋଅପରେସନ୍ କରିଥିଲେ, କୌଣସି ଡିଷ୍ଟର୍ବାନ୍ସ ଆମର ହେଇନାହିଁ।
ଆମର ଏଇ ଷ୍ଟ୍ରଙ୍ଗ ରୁମ୍ ଯେଉଁ କରାହେଇଛି ଭଣ୍ଡାରୀପୋଖରୀ କଲେଜରେ, ସେ ଷ୍ଟ୍ରଙ୍ଗ ରୁମ୍ ଭିତରେ ରଖାଯିବ ପୋଲିଂ ପାର୍ଟିରୁ ଗ୍ରହଣ ହେଲା ପରେ। ଏବଂ ଏଠି ପୋଲିସର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି, ସିସିଟିଭିର ମଧ୍ୟ ଆରେଞ୍ଜମେଣ୍ଟ ହେଇଛି। ତେଣୁ କ୍ୟାଣ୍ଡିଡେଟ୍ ମାନଙ୍କର ତାଙ୍କର ଜଣା ହେଇଛି ମଧ୍ୟ, ସେମାନେ ଯେତେବେଳେ ଆମର ଷ୍ଟ୍ରଙ୍ଗ ରୁମ୍ରେ ବାଲାଟ ବକ୍ସ ଗୋଟେ ରହିବ, ସେମାନେ ମଧ୍ୟ ଉପସ୍ଥିତ ରହିବା ପାଇଁକି ତାଙ୍କୁ ବିଡ଼ିଓ ଜଣାଇ ଦେଇଛନ୍ତି।
ଶାନ୍ତିଶୃଙ୍ଖଳାର ସହ ସୁନ୍ଦରଗଡ଼ ଜିଲ୍ଲାରେ ଶେଷ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସନ୍ଧ୍ୟା ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାର ସବଡେଗା ବ୍ଲକରେ 73%, କୁତ୍ରା ବ୍ଲକରେ 70%, ନୂଆଗାଁ ବ୍ଲକରେ 74% ଏବଂ ବିଶ୍ରା ବ୍ଲକରେ 75% ମତଦାନ ହୋଇଥିବା ନେଇ ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟରେ 3% ଅଧିକ ମତଦାନ ହୋଇଥିବା ଜିଲ୍ଲାପାଳ କହିଛନ୍ତି। ଫେବୃଆରୀ 20 ତାରିଖରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଥିବା ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି।
ସବଡେଗା ଜୋନ୍ର ମତଦାନ କେନ୍ଦ୍ରରେ ମୁଁ 5 ନମ୍ବର ବୁଥରେ ମତଦାନ କରିଛି। ଆଉ ଆମେ ନବୀନ ପଟ୍ଟନାୟକଙ୍କର ଯେଉଁ ତାଙ୍କର ଯେଉଁ ବିକାଶ ଧାରାରେ ଏବଂ ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକ ଖୁସି ଅଛନ୍ତି।
ବହୁତ ଖୁସି ଲାଗିଲା। ମୁଁ ଜଣ ମୋ ସଙ୍ଗେ ଯାଇଥିଲା ସଙ୍ଗେ ସଙ୍ଗେ।
ମନ ପସନ୍ଦର କ୍ୟାଣ୍ଡିଡେଟ୍?
ହଁ, ଭୋଟ ଦେବାର ନାକି ବି ଯାଇଥିଲା।
ଏଇଟା ମୋର ପହିଲ ଭୋଟ ଯେନ୍ଟାକି ମୋତେ ଦେଇକିରି ବହୁତ ଖୁସି ଲାଗଲା ଆଉ ମୋର ମନ ପସନ୍ଦର କ୍ୟାଣ୍ଡିଡେଟ୍କେ ବାଛିକିରି ଭୋଟ ଦେଇଛେ।
ପଞ୍ଚାୟତ ନିର୍ବାଚନ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଆସନ୍ତା 20 ତାରିଖରେ ହେବ ଭୋଟ ଗ୍ରହଣ। ଏଥିପାଇଁ ଆଜି ସରିଛି ପ୍ରଚାର କାର୍ଯ୍ୟ। ପ୍ରଚାର ଶେଷ ଦିନରେ ଗଞ୍ଜାମ ବ୍ଲକର କରପଡ଼ା ପଞ୍ଚାୟତରେ ବିଜେଡିର 14 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସସ୍ମିତା ସ୍ୱାଇଁ ଏବଂ ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥିନୀ ଉମା ଚର୍ତ୍ତିଙ୍କ ପାଇଁ ପ୍ରଚାର କରିଛନ୍ତି ଛତ୍ରପୁର ବିଧାୟକ ସୁବାସ ବେହେରା। କରପଡ଼ା ପଞ୍ଚାୟତର ବିଭିନ୍ନ ଗାଁକୁ ଗାଁ ବୁଲି ପ୍ରଚାର କରିଛନ୍ତି ବିଧାୟକ। ବିଧାୟକଙ୍କ ସହ ସିନେ ଅଭିନେତ୍ରୀ ସୂର୍ଯ୍ୟମଣି ମହାପାତ୍ର ସିନେ ଅଭିନେତା ସୂର୍ଯ୍ୟମଣି ମହାପାତ୍ର ମଧ୍ୟ ପ୍ରଚାରରେ ସାମିଲ ହୋଇ ଭୋଟ ମାଗିଥିଲେ। ଶତାଧିକ ମହିଳା ଫିଲ୍ମ କଳାକାରଙ୍କ ସହ ଛତ୍ରପୁର ବିଧାୟକ ଶେଷ ଦିନରେ ପ୍ରଚାରରେ ବଳ କଷିଥିଲେ। ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ରହିଥିବା 5ଟି ଜିଲ୍ଲା ପରିଷଦ ଜୋନ୍ ନିଶ୍ଚିତ ଭାବେ ବିଜେଡି ଅକ୍ତିଆର କରିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଛତ୍ରପୁର ବିଧାୟକ।
ଗଞ୍ଜାମ ବ୍ଲକର 14 ନମ୍ବର ଜୋନ୍ ଜିଲ୍ଲା ପରିଷଦରେ ଆମେ ପ୍ରଥମେ ଆମର ବିଜୁ ଜନତା ଦଳର 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସସ୍ମିତା ସ୍ୱାଇଁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ବୋଲିକି ଆମେ ପ୍ରଚାର କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ଜନହିତକର ଯୋଜନା ଏବଂ ଯେଉଁ ବିକାଶର ଧାରା, ସେ ସମ୍ପର୍କରେ ଆମେ ଲୋକମାନଙ୍କୁ ଅବଗତ କରେଇକିରି ଆମେ ଭୋଟ ଆଶୀର୍ବାଦ ମାଗୁଛୁ।
ସାରା ରାଜ୍ୟରୁ ହଟିଲା ନାଇଟ କର୍ଫ୍ୟୁ। ସବୁ ସହରାଞ୍ଚଳରୁ ନାଇଟ କର୍ଫ୍ୟୁ ଉଠିଗଲା। ଆଜି ରାତିରୁ ଏହି ନିୟମ କାର୍ଯ୍ୟକାରୀ କରାଯିବ। ରାତି 10ରୁ ସକାଳ 5ଟା ଯାଏ ଥିଲା ନାଇଟ କର୍ଫ୍ୟୁ। ଏନେଇ ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ରାଜ୍ୟରେ କରୋନା ସଂକ୍ରମଣ ଲଗାତାର ଖସୁଥିବାରୁ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଫେବୃଆରୀ 28 ଯାଏ ଥିଲା ନାଇଟ କର୍ଫ୍ୟୁ। ଭିଜିଲାନ୍ସ ଜାଲରେ କୋରାପୁଟ ସୁନାବେଡ଼ା ମ୍ୟୁନିସିପାଲିଟି ସହାୟକ ଯନ୍ତ୍ରୀ ମନୋଜ ପାତ୍ର। ମନୋଜଙ୍କ ସୁନାବେଡ଼ା ସ୍ଥିତ ସରକାରୀ ବାସଭବନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 5 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଚଢ଼ାଉରେ ସାମିଲ ଅଛନ୍ତି। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରୁ ବିଭିନ୍ନ ସମ୍ପତ୍ତିର କାଗଜପତ୍ର ଯାଞ୍ଚ କରୁଛନ୍ତି ଟିମ୍। ଖୋର୍ଦ୍ଧା, ଗଜପତି, ଗଞ୍ଜାମ, କୋରାପୁଟର 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ବୁଲେଟିନରେ ବର୍ତ୍ତମାନ ପାଇଁ ଖବର ଏତିକି। ଏବେ ଦେଖନ୍ତୁ କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଖବର। ନମସ୍କାର।
ZebPay and News 18 Network present Crypto Ki Samajh.
ନମସ୍କାର, ଜେପେ ନ୍ୟୁଜ୍ 18 ପ୍ରସ୍ତୁତ କ୍ରିପ୍ଟୋ କରେନ୍ସିର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏପିସୋଡରେ ରହିଛି କ୍ରିପ୍ଟୋ ସମ୍ପର୍କିତ ବହୁ ଖବର। ଟପ୍ 10 ହୋଲ୍ଡିଂ ଲିଷ୍ଟରେ ଶିବ୍। ଅନଚେନ୍ ଡାଟା ପ୍ରୋଭାଇଡର ହ୍ୱେଲ୍ ଷ୍ଟାଟ୍ସ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛି ଯେ ଶିବା ଇନୁ ବର୍ତ୍ତମାନ ସବୁଠୁ ଶ୍ରେଷ୍ଠ 1000 ଏଥେରିୟନ୍ ନିବେଶକଙ୍କ ଟପ୍ 10 କଏନ୍ ସୂଚୀରେ ସାମିଲ ହୋଇଛି। ଶିବ୍ ଇନଭେଷ୍ଟର୍ସ ଏହି ନୂଆ ହିଷ୍ଟୋରିକାଲ ପିକ୍ରେ ସ୍ଥାନ ପକ୍କା କରିନେଇଛି। ଭିନ୍ନ ଭିନ୍ନ ଚେନ୍ରେ ଟପ୍ 1000ର ଡାଟା ସଂଗ୍ରହ ଏବଂ ସେୟାର କରୁଥିବା ଶିବା ଇନୁ ସବୁଠୁ ବଡ଼ 1000 ଇୟର ୱେଲ୍ ମାଲିକ ଶ୍ରେଷ୍ଠ 10ଟି କଏନ୍ ତାଲିକାକୁ ଫେରିଛନ୍ତି। ଏହି ପୁଞ୍ଜି ନିବେଶକଙ୍କ ନିକଟରେ ଯେଉଁ ଶିବା ଇନୁ ଟୋକନ ରହିଛି, ଏହି ହିସାବ ଅନୁସାରେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ନିଜର ପୋର୍ଟଫୋଲିଓର 16.15%। ଶିବ୍ ଆମେରିକୀୟ ଡଲାର ମୂଲ୍ୟ ତୁଳନାରେ ଟପ୍ ୱେଲ୍ସ ହୋଲ୍ଡିଂରେ ମଧ୍ୟ ସବୁଠୁ ବଡ଼ କ୍ରିପ୍ଟୋ ଆସେଟ୍ ହୋଇପାରିଛି। ଟପ୍ 10ର ଏହି ତାଲିକାରେ ଇଥେରିୟମ୍ ପ୍ରଥମ ସ୍ଥାନରେ ଥିବାବେଳେ ଶିବା ଇନୁ ଦ୍ୱିତୀୟରେ ରହିଛି। 80 ମିଲିୟନ ଡଲାରର ବଗ୍ ଏକ୍ସପ୍ଲୋଇଟ୍ ପରେ ବନି ଏବଂ କ୍ୟୁବିଟ୍ ଡିଏଓରେ ରୂପାନ୍ତରିତ ହୋଇଛି। ବନି ଫାଇନାନ୍ସ ଏବଂ କ୍ୟୁବିଟ୍ର ଡେଭଲପମେଣ୍ଟ ଟିମ୍ ପ୍ରୋଟୋକଲ ବିପକ୍ଷରେ ଯାଇ ଏହାକୁ ଏକ ବିକେନ୍ଦ୍ରୀକରଣ ସ୍ୱୟଂଶାସିତ ସଂଗଠନରେ ପରିଣତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିକଟରେ ପ୍ରକାଶିତ ଏକ ଅଫିସିଆଲ ପୋଷ୍ଟରେ ବନି ଫାଇନାନ୍ସ ଟିମ୍ ଘୋଷଣା କରିଛି ଯେ କ୍ୟୁବିଟ୍ ଉପରେ ହୋଇଥିବା ଏକ୍ସପ୍ଲୋଇଟ୍ 80 ମିଲିୟନ ୟୁଏସ୍ ଡଲାର କ୍ଷତି କରିଛି। ଏହି କାରଣରୁ ଟିମ୍ ପାଇଁ ଫୁଲ୍ ସ୍କେଲରେ କାମ କରିବା ସମ୍ଭବ ହୋଇପାରୁନାହିଁ। ତେଣୁ ପ୍ରୋଟୋକଲ ଭାଙ୍ଗିବା ଏବଂ କମ୍ୟୁନିଟିକୁ ଅଧିକାର ଦେବା ପାଇଁ ଏହା ନିଷ୍ପତ୍ତି ନେଇଛି। ସରକାରୀ ଘୋଷଣାନାମାରେ କୁହାଯାଇଛି ଯେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ କମ୍ୟୁନିଟି ଦାୟିତ୍ୱ ତୁଲାଇବ। ଚୁକ୍ତିନାମାକୁ ଅପଗ୍ରେଡ୍ କରିବା ଏବଂ ଫ୍ରି ଷ୍ଟ୍ରକ୍ଚରରେ ପରିଣତ କରିବା ଏଥିରେ ଅନ୍ତର୍ଭୁକ୍ତ। ପ୍ରୋଟୋକଲକୁ ଡିଏଓରେ ରୂପାନ୍ତର କରିବା ପାଇଁ ଡେଭଲପମେଣ୍ଟ ଟିମ୍ ବନି ପାଇଁ ଭୋଲ୍ଟ ବନ୍ଦ କରିଦେଇଛି। ଫଳରେ ଏହା ଆଉ ଦେଶୀ ଟୋକେନକୁ ମିଣ୍ଟ କରିବ ନାହିଁ। ଏହି ଟିମ୍ କ୍ୟୁବିଟ୍ର ଲେଭରେଜଡ ଫାର୍ମିଂ ଭୋଲ୍ଟସ୍ ଏବଂ ସିଙ୍ଗଲ ଆସେଟ୍ ଭୋଲ୍ଟସ୍ ମଧ୍ୟ ବନ୍ଦ କରୁଛି, ଯାହା ସମ୍ପତ୍ତି ଋଣ କରିବା ପାଇଁ ବ୍ୟବହୃତ ହୋଇଥିଲା। ବିନାନ୍ସ ଫୋର୍ବ୍ସରେ 400 ମିଲିୟନ ଡଲାର ଅଂଶଧନ ହାସଲ କରିବାକୁ ପ୍ରସ୍ତୁତ ଅଛି। ବିନାନ୍ସ ବିଶ୍ୱର ସର୍ବବୃହତ୍ crypto currency exchange. Forbes business publication 2022ର quarter 1 ସୁଦ୍ଧା ଏକ ଅଂଶଧନ ହାସଲ କରିବାକୁ ପ୍ରସ୍ତୁତି କରିଛି। ଏହା ଏଥିପାଇଁ ସମ୍ଭବ ହୋଇଛି କାରଣ ଡିଜିଟାଲ ଫାଇନାନ୍ସିଆଲ ବ୍ୟବସ୍ଥାରେ ଏହାର ଅନୁପ୍ରବେଶକୁ ଦ୍ୱିଗୁଣିତ କରିବାକୁ ମିଡିଆ କମ୍ପାନୀ ଆଗ୍ରହୀ। କ୍ରିପ୍ଟୋ ଫାର୍ମ ଫୋର୍ବ୍ସରେ 400 ମିଲିୟନ ଡଲାର ବିନିଯୋଗ କରିବ। ଏହାର ନିଜର ପୁଞ୍ଜି ବିନିଯୋଗ ସହିତ ବିନାନ୍ସ ଫୋର୍ବ୍ସକୁ ଡିଜିଟାଲ ସମ୍ପତ୍ତି ଏବଂ ୱେବ୍ 3 ରଣନୀତି ଉପରେ ମଧ୍ୟ ପରାମର୍ଶ ଦେବ। ଫୋର୍ବ୍ସ ଉପରେ ବିନାନ୍ସ ଡିଲ୍ର ପ୍ରଭାବ ଉପରେ ମନ୍ତବ୍ୟ ଦେଇ ପବ୍ଲିକେସନ ସିଇଓ ମାଇକ୍ ଫେଡେରେଲେ କହିଛନ୍ତି, ଯେ ଜଟିଳତାକୁ ହଟାଇବା ଏବଂ ବ୍ଲକ୍ ଚେନ୍ ଟେକ୍ନୋଲୋଜି ଏବଂ ସମସ୍ତ ଡିଜିଟାଲ ଆସେଟ୍ ବିଷୟରେ ଫୋର୍ବସ ପ୍ରତିଶ୍ରୁତିବଦ୍ଧ। ଫେଡେରାଲ ଆହୁରି ମଧ୍ୟ କହିଛି ଯେ ଫୋର୍ବସରେ ବିନାନ୍ସର ପୁଞ୍ଜି ବିନିଯୋଗ ସହିତ ସେ ବର୍ତ୍ତମାନ ବିଶ୍ୱରେ ଅନ୍ୟତମ ଅଗ୍ରଣୀ କ୍ରିପ୍ଟୋ ଏକ୍ସଚେଞ୍ଜର ଅଭିଜ୍ଞତା, ନେଟୱାର୍କ ଏବଂ ଦୁନିଆର ଅନ୍ୟତମ ସଫଳ ବ୍ଲକ୍ ଚେନ୍ ଉଦ୍ଭାବକ ଭାବେ ପରିଗଣିତ ହୋଇଛି। କ୍ରିପ୍ଟୋ କରେନ୍ସିର ଏହି ଏପିସୋଡ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ନୂଆ ଏବଂ ଅପଡେଟ୍ ତଥ୍ୟ ସହ ଆମେ ଆସିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ZebPay and News 18 Network present Crypto की समझ।